ଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଶୁକ୍ରବାର ଅଧିବେଶନର ପ୍ରଥମ ଦିନରେ ସଂସଦର ଉଭୟ ଗୃହକୁ ଉଦ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ପରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥର ଅଧିବେଶନରେ ବେଶ ଗୁରୁତ୍ୱ ରଖୁଥିବାରୁ ଏହା ଉପରେ ରହିଛି ଦେଶବାସୀଙ୍କ ନଜର। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏପ୍ରିଲ 4 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଫେବୃଆରୀ 1 ତାରିଖରେ ଖୋଲିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି। ହେଲେ ଯାହାକୁ ନେଇ ଅଧିକ ଅପେକ୍ଷା ତାହା ହେଉଛି ଆୟକର। କାରଣ କର ଦେଉଥିବା ମଧ୍ୟବିତ୍ତଙ୍କ ସଂଖ୍ୟା ଦେଶରେ ଅଧିକ। ଆଉ ମହଙ୍ଗା ଯୁଗରେ ଟିକେ ଆଶ୍ୱସ୍ତି ପାଇଁ ସେମାନେ ଚାହିଁ ରହିଛନ୍ତି। ଯାହା ଚର୍ଚ୍ଚା ହେଉଛି, ବର୍ଷ 2025-26 ବଜେଟ୍ରେ ଆୟକର ଛାଡ଼ ସୀମା ବଢ଼ିବା ସମ୍ଭାବନା ରହିଛି। ବଜେଟ୍ରେ ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ମଧ୍ୟବିତ୍ତଙ୍କୁ ରିହାତି ଦେବା ପାଇଁ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ। ଏବେ 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ ଦେବା ପାଇଁ ପଡ଼ୁଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରେ 7 ଲକ୍ଷ ଆୟ ଉପରେ ପ୍ରାୟତଃ ଟ୍ୟାକ୍ସ ଦେବା ପାଇଁ ପଡ଼ୁନାହିଁ। ଏଥର ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ମଧ୍ୟ ବଢ଼ିପାରେ। ଏବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ରହିଛି 75,000। ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। ସେଭଳି 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ମଧ୍ୟ ଆସିପାରେ। ଦେଶରେ ବର୍ତ୍ତମାନ 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ ରହିଛି। 7ରୁ 10 ଲକ୍ଷ ପାଇଁ 10% ଟିକସ ଦେବା ପାଇଁ ପଡ଼ୁଛି। ସେହିଭଳି 10ରୁ 12 ଲକ୍ଷ ମଧ୍ୟରେ 15%, 12ରୁ 15 ଲକ୍ଷ ମଧ୍ୟରେ 20% ଏବଂ 15 ଲକ୍ଷରୁ ଅଧିକ ହେଲେ 30% ଟିକସ ଦେବା ପାଇଁ ପଡ଼ୁଛି। ଏବେ 15ରୁ 20 ଲକ୍ଷ ମଧ୍ୟରେ 25% ଟିକସ ପାଇଁ ନୂଆ ସ୍ଲାବ୍ ଆସିପାରେ। ଆଉ 10 ଲକ୍ଷକୁ ଆୟକର ଛାଡ଼ ସୀମାରେ ବଢ଼ିଲେ ସେହି ଅନୁସାରେ ସ୍ଲାବ୍ରେ ମଧ୍ୟ ପରିବର୍ତ୍ତନ ହେବ। ମୋଦି 3.0 ସରକାରରେ ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ'ଣ ରହିବ 2025-26 ଆର୍ଥିକ ବର୍ଷର ବଜେଟ୍ରେ? ନିର୍ମଳାଙ୍କ ବ୍ରିଫକେସ୍ ଉପରେ ସାରା ଦେଶବାସୀଙ୍କ ନଜର। ଦେଶର ମାତ୍ର 1ରୁ 2% ଲୋକ ଆୟକର ଦେଉଛନ୍ତି। ସେମାନଙ୍କ ସଂଖ୍ୟା 20 ନିୟୁତରୁ ସାମାନ୍ୟ ଅଧିକ। କର ରାଜସ୍ୱର 27% ଏଇମାନେ ହିଁ ଦେଇଥାନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟବର୍ଗ, ମଧ୍ୟବିତ୍ତ ବର୍ଗର ହୋଇଥିବା ବେଳେ କର ହ୍ରାସ କିମ୍ବା ଆୟକର ସୀମା ବୃଦ୍ଧି ଏମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିପାରେ। ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି 2 ବର୍ଷରେ ସର୍ବନିମ୍ନ 6.5% ହୋଇଥିବା ବେଳେ ଉତ୍ପାଦନ କ୍ଷେତ୍ରରେ ଉତ୍ପାଦନ ଖୁବ୍ କମ୍ ରହିଛି। ସେବା କ୍ଷେତ୍ର ବି ସେତେଟା ଉତ୍ସାହଜନକ ନାହିଁ। ଲୋକଙ୍କ ପାଖରେ ଟଙ୍କା ନଥିବାରୁ ଏବଂ କର ଅଧିକା ଥିବାରୁ ଚାରିଚକିଆ ଏବଂ ଦୁଇ ଚକିଆ ଯାନ ବିକ୍ରି ମଧ୍ୟ କମିଛି। ପର୍ସନାଲ ଲୋନ୍ ବା ବ୍ୟକ୍ତିଗତ ଋଣ ମଧ୍ୟ କମିବାରେ ଲାଗିଛି। ଏଭଳି ସ୍ଥିତିରେ ବଜେଟ୍ରେ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, କର ହ୍ରାସ କରୁଛନ୍ତି ନା ଆୟକର ସୀମା ବଢ଼ାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଜିଡିପି କମୁଥିବା ବେଳେ ମୁଦ୍ରାସ୍ଫୀତି ଏବଂ ଦରଦାମ ବଢ଼ୁଛି। ଏଭଳି ସ୍ଥିତିରେ ଆରବିଆଇ ସୁଧହାରରେ ହାତ ମାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ବଜେଟ୍ ସରକାରଙ୍କ ପାଇଁ ନିଶ୍ଚିତ ରୂପେ ମହାପରୀକ୍ଷାର ବେଳ। କାରଣ ଅର୍ଥନୀତିକୁ ଚଳତକ୍ଷମ ରଖିବା ପାଇଁ ହେଲେ ବଜାର କାରବାରକୁ ନଜରରେ ନିହାତି ରଖିବା ପାଇଁ ହେବ। ଚର୍ଚ୍ଚା ହେଉଛି, ଖାଉଟିଙ୍କ ଚାହିଦାକୁ ନଜରରେ ରଖି କିମ୍ବା ବଜାର କାରବାରକୁ ଅଧିକରୁ ଅଧିକ ଚଳତକ୍ଷମ କରିବା ପାଇଁ କର ବ୍ୟବସ୍ଥାରେ ସରକାର କିଛିଟା ଆଶ୍ୱସ୍ତିମୂଳକ ପଦକ୍ଷେପ ନେଇପାରନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଯମୁନା ନଦୀର ପାଣିକୁ ନେଇ କେଜରିୱାଲ ଦେଇଥିବା ବିଷାକ୍ତ ମନ୍ତବ୍ୟ ଆଧାରରେ ଏହି ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଯମୁନାର ପାଣି ବିଷାକ୍ତ ଏବଂ ହରିୟାଣା ସରକାର ହିଁ ଏହାକୁ ବିଷାକ୍ତ କରିଥିବା କେଜରିୱାଲ ଅଭିଯୋଗ କରିଥିବା ବେଳେ ତା ଉପରେ ଉପଯୁକ୍ତ ତଥ୍ୟ ପ୍ରମାଣ ପ୍ରଦାନ କରିବା ପାଇଁ ପତ୍ରରେ ଲେଖିଛନ୍ତି କମିଶନ। ଉତ୍ତର ସନ୍ତୋଷଜନକ ନ ହେଲେ ବିନା ସୂଚନାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ ଚେତାଇ ଦେଇଛନ୍ତି, ଯାହା ଉପରେ ତୀବ୍ର ପ୍ରତିକ୍ରିୟା ଜାହିର କରିଛନ୍ତି ଅରବିନ୍ଦ କେଜରିୱାଲ। ନିର୍ବାଚନ ଏବଂ ଯମୁନା ନଦୀର ପାଣିକୁ ନେଇ ନିର୍ବାଚନ କମିଶନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେଜରିୱାଲ। ଯମୁନା ପାଣିରେ ଆମୋନିଆ ମାତ୍ରା ଅଧିକ ଥିବା କହିଛନ୍ତି ଅରବିନ୍ଦ କେଜରିୱାଲ। ଆଉ ବିଶୁଦ୍ଧିକରଣ ବେଳେ କ୍ଲୋରିନ୍ ସହିତ ଏହା ମିଶିଲେ ସ୍ୱାସ୍ଥ୍ୟ ପାଇଁ ଭୟଙ୍କର ହୋଇଥାଏ ବୋଲି କହିଛନ୍ତି କେଜରିୱାଲ। କେବଳ ପାଣି ନୁହେଁ, ପଞ୍ଜାବ ନମ୍ବର ଗାଡ଼ିକୁ ନେଇ ମଧ୍ୟ ସାନି ବିବାଦ ଦେଖାଦେଇଛି ଦିଲ୍ଲୀରେ। ପଞ୍ଜାବ ଭବନ ନିକଟରୁ ଏହି ଗାଡ଼ିକୁ ଜବତ କରାଯାଇଥିବା, ଏଥିରେ ଆମ୍ ଆଦମୀ ପାର୍ଟିର କିଛି ପ୍ରଚାରପତ୍ର ଏବଂ ମଦ ମିଳିଥିବା କୁହାଯାଉଛି, ଯାହାକୁ ନେଇ ଆପ୍କୁ ବିଜେପି ଘେରିଥିବା ବେଳେ ଆପ୍ ମଧ୍ୟ କରିଛି ବଡ଼ ଖୁଲାସା। 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ହାଟ୍ରିକ୍ ଚକ୍କରରେ ରହିଛି ଆମ୍ ଆଦମୀ ପାର୍ଟି। ଦୁଇ ଜଣ ଠକଙ୍କୁ ଭାରତ ଅଣାଗଲା। ସେମାନେ ହେଲେ ତାମିଲନାଡୁର ଜନାନଥାରନ ସୁନ୍ଦରମ ଏବଂ ଗୁଜରାଟର ବୀରେନ୍ଦ୍ର ଭାଇ ମନିଭାଇ ପଟେଲ। ଚିଟ୍ଫଣ୍ଡ ମାଧ୍ୟମରେ ଜନାନଥାରନ 87 କୋଟି ଏବଂ ବୀରେନ୍ଦ୍ର ଭାଇ ଏକ ବ୍ୟାଙ୍କ ଖୋଲି 77 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଥିଲା। ଉଭୟଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ଜନାନଥାରନ ଥାଇଲାଣ୍ଡ ଯାଇଥିବା ବେଳେ ବ୍ୟାଙ୍କକରୁ ତାଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯାଇଛି। କୋଲକାତା ବିମାନବନ୍ଦରରେ ପହଞ୍ଚିବା ପରେ ତାମିଲନାଡୁ ପୋଲିସ ତାଙ୍କୁ କଷ୍ଟଡିକୁ ନେଇଛି। ନିବେଶକଙ୍କ 87 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଆସିବା ପରେ ତାମିଲନାଡୁ ପୋଲିସର ଅର୍ଥନୈତିକ ଅପରାଧ ଶାଖା ସିବିଆଇରେ ଆବେଦନ କରିଥିଲା। 2023 ଜୁନ୍ 21 ତାରିଖରେ ଜନାନଥାରନ ସୁନ୍ଦରମଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା ସିବିଆଇ।
ଗୁଜରାଟ ଆନନ୍ଦରେ ଚାରୋତର ନାଗରିକ ସରକାରୀ ବ୍ୟାଙ୍କ ଖୋଲିଥିଲେ ବୀରେନ୍ଦ୍ର ଭାଇ। ଟେବୁଲ ଉପରେ ଗଦା ହୋଇଛି ପୁଳା ପୁଳା ଟଙ୍କା, ଆଗରେ ଠିଆ ହୋଇଛନ୍ତି ଲୋକେ। ଏ ଦୃଶ୍ୟ ଚୀନର। ଚୀନର ହେନାନ ମାଇନିଂ କ୍ରେନ୍ କମ୍ପାନୀ ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ କୌଣସି ଫଟୋ ସୁଟ୍ ପାଇଁ ନୁହେଁ, ବରଂ ବର୍ଷ ଶେଷରେ କମ୍ପାନୀର କର୍ମଚାରୀଙ୍କୁ ବୋନସ୍ ପ୍ରଦାନ ପାଇଁ ଏଭଳି ବ୍ୟବସ୍ଥା ହୋଇଥିଲା। 11 ନିୟୁତ ବା 70 କୋଟି ଟଙ୍କା ବୋନସ୍ରେ ବାଣ୍ଟିଛି କମ୍ପାନୀ। ତେବେ ବୋନସ୍ ପ୍ରଦାନର ତରିକା କିନ୍ତୁ ଭିନ୍ନ ରହିଥିଲା। ପ୍ରତି କର୍ମଚାରୀଙ୍କୁ 15 ମିନିଟ୍ ସମୟ ଦିଆଯାଇଥିଲା, ଆଉ ସର୍ତ୍ତ ଥିଲା 15 ମିନିଟ୍ରେ ଯେଉଁ କର୍ମଚାରୀ ଯେତେ ଟଙ୍କା ଗଣିପାରିବେ ସେସବୁ ଟଙ୍କାକୁ ସେ ବୋନସ୍ ଭାବରେ ନେଇପାରିବେ। ଜଣେ କର୍ମଚାରୀ ସର୍ବାଧିକ 12,07,000 ଟଙ୍କା ବୋନସ୍ ହିସାବରେ ନେଇଛନ୍ତି। ଚୀନର ଏହି କମ୍ପାନୀ ପ୍ରତିବର୍ଷ ତାର କର୍ମଚାରୀଙ୍କୁ ଅଭିନବ ତରିକାରେ ଭଲ ବୋନସ୍ ଦେଇଆସୁଛି। ଗତବର୍ଷ କର୍ମଚାରୀଙ୍କୁ ରାତ୍ର ଭୋଜନରେ ଆପ୍ୟାୟିତ କରିବା ପରେ ଆଶ୍ଚର୍ଯ୍ୟଜନକ ବୋନସ୍ ଦେଇଥିଲା କମ୍ପାନୀ। ଆମେରିକାରେ ବିମାନ ଦୁର୍ଘଟଣାରେ 67 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଯାତ୍ରୀବାହୀ ବିମାନ ଗୁରୁବାର ସକାଳେ ୱାଶିଂଟନ ନିକଟରେ ଏକ ସାମରିକ ହେଲିକପ୍ଟର ସହିତ ଧକ୍କା ହୋଇ ନିକଟସ୍ଥ ପୋଟାମାକ ନଦୀରେ ଖସି ପଡ଼ିଥିଲା। ଉଭୟ ଜେଟ୍ ଏବଂ ହେଲିକପ୍ଟରରେ ଥିବା ସମସ୍ତ 67 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନଦୀ ଭିତରୁ 28 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜିବା ପାଇଁ ଏବେ ମଧ୍ୟ ଅପରେସନ ଜାରି ରହିଛି। ଆମେରିକୀୟ ଏୟାରଲାଇନ୍ସର ଏକ ଆଞ୍ଚଳିକ ବିମାନ ଏବଂ ୟୁଏସ୍ ଆର୍ମି ବ୍ଲାକ୍ ହକ୍ ହେଲିକପ୍ଟର ମଧ୍ୟରେ ଏହି ଦୁର୍ଘଟଣା ହୋଇଥିଲା। ଉଭୟ ବିମାନ ପାଣିରେ ପଡ଼ିଛି ଏବଂ ଲୋକଙ୍କୁ ଉଦ୍ଧାର କରିବା ଉପରେ ଜୋର ଦିଆଯାଇଥିଲା। ଯାତ୍ରୀବାହୀ ବିମାନରେ 60 ଜଣ ଯାତ୍ରୀ ଏବଂ 4 ଜଣ କର୍ମଚାରୀ ଓ ସାମରିକ ହେଲିକପ୍ଟରରେ 3 ଜଣ ସୈନିକ ରହିଥିଲେ। ସେନାର ହେଲିକପ୍ଟର ଏକ ପ୍ରଶିକ୍ଷଣ ଉଡ଼ାଣରେ ଥିଲା। ବିମାନ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ଟ୍ୱିଟ୍ କରିବା ସହିତ ଦୁର୍ଘଟଣା ଏବଂ ଏଟିସିର ଭୂମିକାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ରାଷ୍ଟ୍ରପତି ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ବିମାନଟି ସଠିକ୍ ଏବଂ ନିର୍ଦ୍ଧାରିତ ଦିଗରେ ବିମାନ ବନ୍ଦର ଆଡ଼କୁ ଆସୁଥିଲା। କିଛି ସମୟ ପାଇଁ ହେଲିକପ୍ଟରଟି ସିଧା ବିମାନ ଆଡ଼କୁ ଆସିଥିଲା। ରାତିରେ ସବୁକିଛି ସ୍ପଷ୍ଟ ଦିଶୁଥିଲା। ବିମାନର ଆଲୋକ ମଧ୍ୟ ଦପଦପ କରି ଜଳୁଥିଲା। ତେବେ କାହିଁକି ହେଲିକପ୍ଟରଟି ତଳକୁ କିମ୍ବା ଉପରକୁ ଉଠିଗଲା ନାହିଁ ବୋଲି ପ୍ରଶ୍ନ ଉଠୁଛି। ଉତ୍କର୍ଷ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଓଡ଼ିଶାର ଯୁବକ ଯୁବତୀଙ୍କ ମନରେ ଅନେକ ଆଶା ସଞ୍ଚାର କରିଛି। କାରଣ ଚଳିତ ଉତ୍କର୍ଷ ଓଡ଼ିଶାରୁ ବଡ଼ ନିବେଶ ଏବଂ ନିଯୁକ୍ତି ପ୍ରତିଶ୍ରୁତି ମିଳିଛି। ମୋଟ 145ଟି ଏମ୍ଓୟୁ ଜରିଆରେ 12,89,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ସହିତ 8,00,094 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏମ୍ଓୟୁ ବ୍ୟତୀତ 3,84,000 କୋଟି ଟଙ୍କାର ପୁଞ୍ଜିନିବେଶ ଅଭିପ୍ରାୟ ମିଳିଥିବା ବେଳେ 3,92,000 ନିଯୁକ୍ତି ସୁଯୋଗ ସୃଷ୍ଟି ରହିଛି। ଘରୋଇ ନିଯୁକ୍ତି କ୍ଷେତ୍ରରେ ଅନେକ ରାଜ୍ୟ ସରକାର ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଥିଲେ ବି ଆଇନଗତ କାରଣରୁ କାର୍ଯ୍ୟକାରୀ ହୋଇପାରିନାହିଁ। ଆନ୍ଧ୍ରରେ ମାସିକ 30,000 ଟଙ୍କାରେ 75% ସ୍ଥାନୀୟ ନିଯୁକ୍ତି ପାଇଁ ସରକାର ବିଲ୍ ଗୃହୀତ କରିଥିଲେ ମଧ୍ୟ ଏହା ହାଇକୋର୍ଟରେ କାଟ ଖାଇଥିଲା। ହରିୟାଣା ସରକାର ମଧ୍ୟ ମାସିକ 30,000 ଟଙ୍କାରେ 75% ସ୍ଥାନୀୟ ନିଯୁକ୍ତି ପାଇଁ ବ୍ୟବସ୍ଥା କରିଥିଲେ ବି ତାହା ଠିକ୍ ନୁହେଁ ବୋଲି କହିଥିଲେ କୋର୍ଟ। ଓଡ଼ିଶାରୁ ବଡ଼ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉଥିବା ବେଳେ ରାଜ୍ୟ ସରକାର ଏଭଳି କିଛି ଯୋଜନା କରିବେ କି ନାହିଁ, ତାକୁ ନେଇ ଆଲୋଚନା ହେଉଛି। ଗାଁର ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ଏହି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। ସେହିଭଳି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ପାଇଁ ଟଙ୍କା ମଧ୍ୟ ମିଳିବ। ଭୋଗମଣ୍ଡପ, ଭାଗବତ ଟୁଙ୍ଗି ସହିତ ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜଙ୍ଗଲ ଅଞ୍ଚଳରେ ରାସ୍ତା ତିଆରି ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି। ସେପଟେ ନୂଆ ମାର୍ଗଦର୍ଶିକାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ବଦ୍ରି କହିଛନ୍ତି, ଆମ ଯୋଜନାର ନାଁ ବଦଳାଇଛନ୍ତି ସରକାର। ବଢ଼ିଲା ରାସନ କାର୍ଡ ଇ କେୱାଇସି ଦାଖଲ ସମୟସୀମା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାନୁଆରୀ 31 ତାରିଖ ଇ କେୱାଇସି ଦାଖଲର ଶେଷ ତାରିଖ ଥିଲା। ଏହାକୁ ଆଉ 15 ଦିନ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, କରିଦେବା ପାଇଁ ମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିଛନ୍ତି। ସେଭଳି 12,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଥିବା କହିଛନ୍ତି ମନ୍ତ୍ରୀ। ବ୍ରହ୍ମପୁର ବିଏମ୍ସିର ସାଧାରଣ ବୈଠକରେ କମିଶନରଙ୍କୁ 26 ନମ୍ବର ୱାର୍ଡ କର୍ପୋରେଟର ଅଶାଳୀନ ବ୍ୟବହାର ଘଟଣା। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ତଥା ଓଏସ୍ ସଂଘ ସଭାପତି ପ୍ରମୋଦ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଓଏସ୍ ସଂଘର ବୈଠକ। କମିଶନରଙ୍କୁ କର୍ପୋରେଟରଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରାଯାଇଛି। ଘଟଣାକୁ ନେଇ ରାଜ୍ୟ ଓଏସ୍ ସଂଘକୁ ଅବଗତ କରାଯିବ ବୋଲି କୁହାଯାଇଛି। ସମ୍ପୃକ୍ତ କର୍ପୋରେଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଗଞ୍ଜାମ ଜିଲ୍ଲା ଓଏସ୍ ସଂଘ। କମିଶନରଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ପରେ ଗତକାଲି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଏମ୍ସିକୁ ଯାଇ ସେଠାରେ ସରଜମିନ ତଦନ୍ତ କରିଥିଲା। କର୍ପୋରେଟରଙ୍କ ଏଭଳି ବ୍ୟବହାର ପରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଅନୁଗୁଳ ଜିଲ୍ଲା ସିରିଗିଡ଼ା।